ଇଣ୍ଡିଆନ୍ କୋଷ୍ଟଗାର୍ଡ ପକ୍ଷରୁ ଯେଉଁ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ ରହିଯାଇଛନ୍ତି, ସେମାନଙ୍କୁ ସତର୍କ କରାଯାଉଛି, ମେସେଜ ପହଞ୍ଚା ଯାଉଛି ଯେ ତୁରନ୍ତ ସେମାନେ ଉପକୂଳକୁ ଚାଲି ଆସନ୍ତୁ, ସ୍ଥଳଭାଗକୁ ଚାଲି ଆସନ୍ତୁ, ବାତ୍ୟା ଆସୁଛି, ସମସ୍ତଙ୍କୁ ସେଥିପାଇଁ ସତର୍କ କରାଯାଉଛି। ଆଉ କୋଷ୍ଟଗାର୍ଡ ପକ୍ଷରୁ ଆପଣ ଚିତ୍ର ଦେଖୁଥିବେ, ହେଲିକପ୍ଟର ମାଧ୍ୟମରେ ଚପର ସାହାଯ୍ୟରେ ଯେଉଁମାନେ ଭିତରେ ରହିଯାଇଛନ୍ତି, ଟ୍ରଲର ଗୁଡ଼ିକ, ଡଙ୍ଗା ଗୁଡ଼ିକ, ସମସ୍ତଙ୍କୁ ସଚେତନ କରାଯାଉଛି, ସମସ୍ତଙ୍କ ପାଖରେ ମେସେଜ ପହଞ୍ଚା ଯାଉଛି ଯେ ବାତ୍ୟା ଆସୁଛି, ଆପଣ ତୁରନ୍ତ ସ୍ଥଳଭାଗକୁ, ଉପକୂଳକୁ ଚାଲିଯାଆନ୍ତୁ। କାରଣ ଯେଉଁ ସୂଚନା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଦିଆଯାଉଥିଲା ଯେ ଗତକାଲି ସୁଦ୍ଧା ଫେରିଆସିବା ପାଇଁ କୁହାଯାଇଥିଲା ଏବଂ 25 ତାରିଖ ପର୍ଯ୍ୟନ୍ତ ସମସ୍ତ ଜାହାଜ, ଡଙ୍ଗା, ମତ୍ସ୍ୟଜୀବୀଙ୍କୁ ଯାହା ପରାମର୍ଶ ଦିଆଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ, କାରଣ ସମୁଦ୍ର ଅଶାନ୍ତ ହେଲାଣି। ଆଉ କୋଷ୍ଟଗାର୍ଡ ପକ୍ଷରୁ ମଧ୍ୟ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଉଛି। ହେଲିକପ୍ଟର ସାହାଯ୍ୟରେ ସମୁଦ୍ର ଭିତରେ ପଇଁତରା ମାରୁଛନ୍ତି। ଆପଣ ଚିତ୍ର ଦେଖୁଥିବେ, ଯେଉଁ ଡଙ୍ଗା, ଟ୍ରଲର ଗୁଡ଼ିକ ରହିଛନ୍ତି ଭିତରେ, ସେମାନଙ୍କ ପାଖରେ ମେସେଜ ପହଞ୍ଚା ଯାଉଛି, ସେମାନଙ୍କୁ ସଚେତନ କରାଯାଉଛି ତୁରନ୍ତ ସ୍ଥଳଭାଗକୁ, ଉପକୂଳକୁ ଚାଲିଯିବା ପାଇଁ ଏବଂ 25 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, ଏ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ସମସ୍ତେ ନ ଯିବା ଉଚିତ 25 ତାରିଖ ପର୍ଯ୍ୟନ୍ତ, ଆଉ ଯେଉଁମାନେ ଏବେ ଭିତରେ ରହିଛନ୍ତି ସେମାନେ ତୁରନ୍ତ ସ୍ଥଳଭାଗକୁ ଚାଲି ଆସନ୍ତୁ। ସେଥିପାଇଁ କୋଷ୍ଟଗାର୍ଡ ପକ୍ଷରୁ ମଧ୍ୟ ହେଲିକପ୍ଟର ସାହାଯ୍ୟରେ ସଚେତନ କରାଯାଉଛି, ମେସେଜ ପହଞ୍ଚାଯାଉଛି। ଯେଉଁ ମତ୍ସ୍ୟଜୀବୀମାନେ ଡଙ୍ଗା, ଟ୍ରଲର ଯେଉଁଗୁଡ଼ିକ ଭିତରେ ରହିଛି, ସେମାନଙ୍କୁ ହେଲିକପ୍ଟର ସାହାଯ୍ୟରେ ଯାଇକି କୁହାଯାଉଛି ଯେ ସେମାନେ ତୁରନ୍ତ ସ୍ଥଳଭାଗକୁ ଚାଲି ଆସନ୍ତୁ ବୋଲି। ଗୋଟିଏ ପରେ ଗୋଟିଏ ବଡ଼ ଖବର, ଅପଡେଟ୍ ଖବର, ଟିକନିକ ତଥ୍ୟ ବାତ୍ୟା ଦାନାକୁ ନେଇ କନକ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚାଉଛି।